ଆଜିକାଲି ସବୁ ଡୁପ୍ଲିକେଟ୍ ହେଇଗଲାଣି। ଶଳା ହାଣ୍ଡିଆରେ ବି ମେଡିସିନ ମିଶେଇ ଦେଇଛନ୍ତି, ଶଳା ମହୁଲିରେ ବି ମେଡିସିନ। ହେସ୍, ଦେଖିବା ଆଜି ଗୋଟେ ଉଠିଆରି ଘର ଆଡ଼େ ଯିବା, ଦେଖିବା ଯଦି ନିଶା ଧରିବ। ଢେର ଦିନ ହେଲା ଗାଧେଇ ନାହିଁ, ଆଉ ଟିକେ ଗାଧେଇ ଦେବା।
ହାଣ୍ଡିଆ ଖାଇଦେମି ଆଉ।
ଉଠିଆରି ଘର ଆଡ଼େ ଯାଇକି ଆଜି ଟିକେ। ଆଉ ଭାଇ?
ହଁ, କିସ ହେଲା ଭାଇ, କହିଯା।
ଉଠିଆରି ଘର ମାଲଟା ଭଲ ହବ ତ ଆଜି?
ଓହ, ପୁରା ମାନେ ଝାକାସ।
ଝାକାସ କମ୍ପାନୀ।
ଟିକେ ପହଞ୍ଚିବା ଦରକାର ସେ ଜାଗାକୁ।
ହଉ, ଠିକ ଅଛି।
ଚାଲ ଚାଲ, ଶୀଘ୍ର ଗାଧେଇବ ନା ଆଉ କେତେ ଦିନ ହେଲା ଗାଧେଇନ?
ଏ 6-7 ମାସ ହେଲା ଗାଧେଇନି ଆଉ।
ଓ, ଏଇ ତ ଖରାପ ଆଉ। ହଉ ଯା, ଗାଧେଇ ପଡ଼, ଯା ଦିଅ। ଏ ଯେମିତି ହେଲେ ଟିକେ ବୁଡ଼ି ବୁଡ଼ା କରି ଚାଲ।
ସେ ବାଳ ଲୁଙ୍ଗିଟା ଖୋଲି ହେଇଗଲା। କଣ୍ଟାରେ କଣ୍ଟା ପିଟି ଦେବି ନାହିଁ ସବୁ।
ଏଇଠି ତ ଆମେ ଥିଲେ ହେଲା କିସ କହୁଛୁ?
କି ଶୀତ ବେ ବା।
ବାଳ, ଏତେଠାରୁ ପୁଅ ଗାଁରେ ଥାଇକି
ଶଳା 6 ମାସରେ ଥରେ ଗାଧେଇଲା ବେଳେ ଏରକମ ଲାଗୁଛି।
କିଏ କହୁଛି ଆଉ ତୁ ଡାକିଛୁ ନା? ଆମେ ବି ସେଇଠି ଥିଲେ ନା, ମୁଁ ବି ଥିଲି ସେଠି, ମାମୁଁ ଘରେ ଥିଲି।
ଟାଣିଲେ ନା ନାଇଁ? କେରକମ ହେଇଛି? ଭଲ ହେଇଛି, ବଢିଆ ହେଇଛି। ରହ, ମୁଁ ଗୋଟେ ଟାଣେ, ରହ, ଇଆଟା କର। ଏ ସମସ୍ତେ ଆଇଛି ନା ନାଇଁ? କାଇଁ, ଆଉ ଜଣେ କିଆଡ଼େ ଗଲା? ଏ ଯେ ମାତାଲି ଭଳିଆ କାଇଁ କିଆଡ଼େ ଗଲା? ଏ ହଁ, ଦେଖିଲେ, ଏ ସେ ପଛେଇଛି, ପଛେଇଛି ଆଗେ, ସେ ପଛେଇଛି ଆଗେ, ସେ ପହଞ୍ଚିଯିବ, ପହଞ୍ଚି ଡାକ ବେ, ଡାକ, କିଆଡ଼େ ଗଲା? ତୁଇ ଦେଖିଥିଲେ କିଆଡ଼େ ଗଲା ସେ ମାତାଲି ଭଉଣୀ?
ପଛରେ ଥିଲା ଆଉ।
ପଛରେ ଥିଲା।
ପଛରେ ତ ଆମେ ଦେଖିନାହିଁ ୟାକୁ।
ଏ ହେ, ସେ ଥିଲା କେତେ ପଛରେ ଚାଲିଥିବ। ଦେଖ ଦେଖ, ସେ ନହେଲେ ଟିକେ ସେ ସେତେବେଳେ କହୁଥିଲେ ନା, ଟିକେ ନିଶା ଫିସା ହଉନାହିଁ, ଟିକେ ନ ମାରିନେ ହଉନି।
ଶଳା ବାଳ ଧନା ଗେଣ୍ଡୁ ଶଳା ଏକଲା ଛାଡ଼ି ଦେଇକି ଉଠାରି ଘରେ ଖାଇତେ ପଳେଇଲା। ଶଳା ଡାକିଲା ନାହିଁ ମତେ। ଆଜ୍ଞା ମାରିବି ବୋଲି ଟିକେ ମୁଁ ତାକୁ କହୁଥିଲି।
କହୁଛି ପରା, ସେଟା ପଛରେ ଚାଲିଛି, ଏଇଟା ଦେଖିଲେ ପହଞ୍ଚିଗଲା। ଆଏ, ବସ ବସ ବସ। ଆ ଗେନ୍ଥା କିଆଡ଼େ ଥିଲେ ବେଟି, ପଛରେ ଚାଲିଛି ଦେଖିଲେ।
ଏ ଶଳା ପାରି ଯାଉଛି।
ବାଳକୁ ଯାଉଛୁ, ପାରି ଯାଉଛୁ କଣ ବେ? ଏଇଠିକୁ ଆ।
ଆଉ ରବେ ବାଳ ଯାଉଛି। ବାଳ ଆଗୁଆ ପଳେଇ ଆସୁଛୁ ଆଉ ଧନା ଗିହା ଡାକିବାର ନାହିଁ।
ବସ୍।
ଏ ମୋର ମାଲ କାଇଁ?
ଏଇ ମଗେଇବି।
ମଗା ମଗା।
ହଁ ରେ, ମୁଁ ବୋତଲ
ତ ଟିକେ ମାରିଦେ।
ଏଇ, ଟିକେ।
ମାରି ସାରିଛୁ ତ?
ଏଇ ତ ସ୍ୱର୍ଗତ ଜେଜେମା ତ ପିଇ ସାରିଲାଣି ତ ପିଇ।
वाह, क्या सीन है!
ବୁଝିଲୁ ସାଙ୍ଗ, ସା ମାଲଟା ବଢିଆ ହେଇଛି।
କାଇଁ ବେ, କେ ମାଲ କାଇଁ ବେ?
ଆବେ ଏଇ ମାଲଟା ଇଆଡେ ଦେଖ, ବାଳକୁ ଅନଉଛୁ କେ, ମାଇକିନା କଥା କହୁଛି। ଏଇ ମାଲଟା ମସ୍ତ ହେଇଛି।
ହଁ, ମସ୍ତ ହେଇଛି ଭଣଜା, ମସ୍ତ।
ଶଳା ଶିରର ଶିରର ପୁରା ଯାଉଛି।
ମସ୍ତ ହେଇଛି।
ଶୀଘ୍ର ମାର, ମାଇକିନା ସେଟା ଗେଁ ଗେଁ ହଉଥିବ। ଶଳା ଯାଇକି ଫେର ମାଇକିନାକୁ ଶାଢୀ ଚୁଡ଼ି ଶଳା ଫେର ବାଳ ପଇସା ଗୁଡା ବି କେଇଠି ରଖୁଛି ବାଳ, ଖୋଜିନେ ବି ମିଳୁନି। ଯାଇକରି ଶଳା ଚାଉଳ 2 କିଲୋ କାନ୍ତ ବିକି ଦେଇକରି ମୁଁ ମହୁଲି ମାରୁଛି। ବାଳ ଏତେ ଟେନସନ ତୋର ତ ବାଳ କିଛି ଟେନସନ ନାହିଁ, ମଠର ଖାଇକି ଖଟରେ ଶୋଇଲୁ ଆଉ।
ମୋ ବାଳ ଝଡ଼ିଗଲାଣି, ଗୋଟେ ବି ପଟେଇ ପାରିଲିନି। ଯଦି ଗୋଟେ ପଟେଇଲି ଏମିତିଟା ବୋଲି ମୁଁ ଜାଣିନଥିଲି।
ଗଜବ ଗଜବ। ଦେ ବାଳ, ଶୀଘ୍ର ମାର, ନହେଲେ ମାଇକିନା ମାରିବ। ଚାଲ, ଶୀଘ୍ର ଚାଲ, ଦେ ଆଉଥରେ ମାର ଦେ।
Go now.
ଏବେ ଚାଲ, ବେଲାସ ଖାଇଦବୁ ନା କଣ?
ହଉ ଚାଲ। ଆଚ୍ଛା, ମତେ ହାଣ୍ଡିଆ କି ମଦ ଦେ।
ନହେଲେ ଦେଶୀ ହାବାଡ଼ି ଟିକେ ଦେ।
ବଟୁଛି, ନିଶାଟା କଲା।
ଛି ଛି, ଆଜିକାଲି ଟୁକା ଗୁଡା ହାଣ୍ଡିଆ ମଦ ଖାଇକରି କେମିତି ହେଇଯାଉଛନ୍ତି।
ଆମେ ମାତାଲି।
ଭାଇ, ଆମେ ଗୋଟେ କେତେ ବଡ ବଡ ଜେଣ୍ଟଲମ୍ୟାନ, ହଁ କି ନାଇଁ? ଏବେ ଏଇ ଏବେକା ପିଢିର ଗୋଟେ କେତେ ୟଙ୍ଗ ଜେନେରେସନ ପିଲା ଗୁଡା ଆମେ। ଚାଲ ବାଳ, ଆଙ୍କ କଥା କିଏ ଶୁଣୁଛି? ଲୋକକୁ ଆମକୁ ବୁଝଉଛନ୍ତି, ଶଳା ସେମାନଙ୍କୁ କିଏ ବୁଝେ ନାହିଁ ନା? ହଁ ନା କିସ? ସବୁ ଆଳକୁ ଧନା ଧନା କିଆ ଗୁଡେ ଆମକୁ ଶଳା। ଚାଲ ବାଳ, ଆଜି କିସ କରିବା କହନା।
ଏଟା ମୋ ବାପା ନା କଦଳୀ ଟୋପା? ନା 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 ନା, ମୋ ବାପା ଥଲା କୁଆଡେ ଯାଇଥିଲା, ମଦ ପିଇଥିଲା ବୋଧେ। ଦାଉତେ ଦାଉତେ ଲହ ବାପା ବାପା ବାପା, ଏ ବାପା ବାପା, ଏ ବାପା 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 ବାପା, ମତେ ଲଉ କିଣିଦେ ଲଉ। ମତେ 5 ଟଙ୍କା ଦେ, ମୁଁ ଲଦ 2 ଟଙ୍କା ଲଉ କିଣିବି।
ନାହିଁ।
ମତେ ଦେ ବାପା, ମତେ ଦେ 5 ଟଙ୍କା।
ଏଟା ତ ପୁଅ ନା ଫ୍ଲିପକାର୍ଟ ରୁ ମଗେଇଥିଲ, ସପିଂ ମଲ ରୁ ଅର୍ଡର କରିଥିଲ?
ଏଇଟା ମୋ ପୁଅ ବେ।
ମତେ କାଇଁ ଡାଉଟ ଲାଗୁଛି।
ବେ ରହନା ବାଳ, ବେ ରହନା ବାଳ। ତତେ ଡାଉଟ ହଉଛି ନା କିସ ତା ଦାଢି ବାହାରିଛି ବୋଲି? ତାର ଟିକେ ଦାଢି ବାହାରି ଯାଇଛି, ମୋର ଟିକେ ବାହାରି ନାହିଁ। କେନେ କହନା, ଛୋଟିଆ ବେଳେ ମୋ ଛେଳି ଟିକେ ଚାଟି ଦେଇଥିଲା ନା, ସେଥିପାଇଁ ମୋ ଦାଢି ବାହାରି। ତାର ଶଳା ଚେରମ ବାହାରି ଗଲାଣି ଦେଖ ନା। ବାଳ, ଯିଏ ହେଲେ କହିବ ମୁଁ ତାର ପୁଅ, ସିଏ ମୋର ବାପ। ର କିଣିଦେବି, ତୁ ଚାଲ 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 ଶଳା।
ନା ବାପା, ମୁଁ ଦେବିନି।
ଚାଲ, ସେଇଠି ଛୁଆ ଗୁଡା ଖେଳୁଛନ୍ତି, ତୁ ସେଇଠି ଖେଳିବୁ, ଚାଲ।
ନା, ମତେ 5 ଟଙ୍କା ଦିଅ।
ବେ, ଯା ସେଇଠି ଖେଳିବୁ। ଏଗେ ହଉଛୁ, ଗୋଟେ ଗଇଁଠା ମାରିବି ଜାଣିଛୁ ନା? ଚାଲ।
ନା, ମତେ ଠେଲେଇବ ନା?
ନା, ଆମେ ଖେଲେଇବାନି।
ଥତେଲେ ମତେ ଖେଲେଇବନି ତ?
ନା, ଆମେ ଖେଲେଇବାନି।
ହଉ, ନଥିଲା ବାଲ ଛୁଆଟା ମତେ କଣ ଖେଲେଇବ? ମତେ ଚାଲିଲି ଚାଟୁନି ତ।
ଆଜିକାଲି ଛୁଆଟା କିସ ହଉଛି କେଜାଣି, ଟ୍ୟୁସନ ଆସୁନାହାନ୍ତି ସାର୍। ବାପା ମା ଯାହା ବାପା ମା ମାନେ ସେମାନଙ୍କ ଟୋଟାଲି ମାନେ ପିଲାମାନଙ୍କୁ ଟୋଟାଲି ଜବତ କରୁନାହାନ୍ତି। ସେଥିପାଇଁ ପିଲାମାନେ ଟ୍ୟୁସନକୁ ଆସିପାରୁନାହାନ୍ତି। ଯଦି ଏଇ ଯୋଉ ପିଲାମାନଙ୍କୁ ସେମାନେ ଯଦି ଖାଇ ଖୁଆ ମାନେ ଦେଇକରି ଯଦି ଟ୍ୟୁସନକୁ ପଠେଇଥାନ୍ତେ, ତାହେଲେ ଆରାମସେ ମାନେ କଣ ପାଇଁ ଯୋଉ ସେମାନେ ଯୋଉ ପାଠ ନ ପଢିନଥାନ୍ତେ।
ତତେ ନତେ ନେତେ ତତା ପ୍ରତିଦିନ ତ ତତେ ଲୁଟି ତାହେଲେ ପାଠ ପଢେଇ ଦିଅ। ହଁ, ତାହେଲେ ମୁଁ ବସିବି। ତେତେ ତେତେ
ଡଟ ଫଟ ସବୁ କାଢେ। ଏଟା କିଛି କାଢିଲୁ?
ଆତିତି ତୋଲ ତେତିଦି ତୋନକେ ଲେତିଦି।
ଉଲ୍ଟିଆ କାଢିଛୁ ଏଟା, ଇଏ ସିଧା କରି କାଢେ। ଆମର ଇଂରାଜୀର ଯୋଉ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ କେତେଟା?
ତାହେଲେ ମୋର ତ ଟୋଟାଲ ବର୍ଣ୍ଣ ନାହିଁ।
No, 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 no.
ଶଳା ବାଳ ପାଠ ପଢୁଛୁ ଏଇଠି। ହଟ୍, ଚାଲ ଚାଲ, ହେଇ, କିସ ପାଠ ପଢୁଛୁ ବେ? ଚାଲ, ତୋ ବାଳ ପାଠ ହଟ୍, ବୟ ବୟ ବୟ, ଚାଲ। ଶଳା ପାଠ ପଢୁଛି, ପାଠ ଦେଖଉଛି। ହେଇ, ହେଇ, ଚାଲ, ତୁ କିସ ପାଠ ପଢୁଛୁ?
ମାତାଲ ବାବାର ତାର ପୁଅକୁ ପଢେଇ ହବନି।
ଏବଂ ତୁମ ପୁଅ ସେଠି ହାଣ୍ଡିଆ ପିଅ ଘଟିଛେ ଢୁକଣି ସାଲା। ହା ହା ହା, ଶୀଘ୍ର ଯାଅ।